ଅରୁଣ କୁମାର ବେହେରା। ମୁଁ ପୌରସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟ କେନ୍ଦ୍ରାପଡ଼ାର ଶିକ୍ଷକ ଅଟେ। ଗାଁ ଅନେକ ସେବା ସଂଗଠନ ମାନେ ଆସିଗଲେଣି। ଚକ୍ରବ୍ୟୁହର ଟିଭିର ଆମର କୁଳମଣି ବାବୁ ତଥା ଅନ୍ୟାନ୍ୟ ତାଙ୍କର ସାଙ୍ଗସାଥି, ବଜରଙ୍ଗ ଦଳ, ଏମାନେ ସମସ୍ତେ ଆସିକିରି ଗଲେଣି। କିନ୍ତୁ ତାଙ୍କ ପରେ ଏବେ ପହଞ୍ଚିଛନ୍ତି ଆସି ଆମ ମାର ଗାଁ ସେବା ସଂଗଠନ ପରିବାର ପକ୍ଷରୁ ତାଙ୍କ ଶିକ୍ଷକ ନିହାର ବାବୁ ଏବଂ ତାଙ୍କର ଛାତ୍ରଛାତ୍ରୀଗଣ ଆସିଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆମ ବିଦ୍ୟାଳୟକୁ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଉତ୍ସବ, ଗୋପୂଜନ ଉତ୍ସବ ଏବଂ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧା ବଳଦେବଜୀଙ୍କର ଜନ୍ମଦିନ। ଏହି ଅବସରରେ ମୁଁ ସମସ୍ତଙ୍କୁ ବିଦ୍ୟାଳୟ ତରଫରୁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ସିଦ୍ଧା ବଳଦେବଙ୍କ ପାଖରେ ମୋର ନମସ୍କାର। ଏବଂ ମୁଁ ଏତିକି କହିବି ଯେ ଏଇଭଳି ସଂଗଠନ ବହୁତ କମ୍ ଥାନ୍ତି। ଯାହା ହଉ, ଏଇମାନେ ଆସିଛନ୍ତି, ଆମକୁ ଉତ୍ସାହିତ କଲେ, ତାଙ୍କୁ ଆମ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଚକ୍ରବ୍ୟୁହ ଟିଭିର କୁଳମଣି ବାବୁ ଆମକୁ ତାଙ୍କୁ ସାହାଯ୍ୟ କଲେ, ସହଯୋଗ କଲେ ଏବଂ ତାଙ୍କୁ ମଧ୍ୟ ମୋର ସ୍ୱାଗତ ସହ ଅନେକ ଅନେକ ଧନ୍ୟବାଦ।
ମୋ ନାଁ ୟାନିଲିତା ଦାସ। ଆମେ ଆଜି ଏକ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆମେ ଏଠି ଦୃଷ୍ଟିହୀନ ପିଲାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆସିଅଛୁ। ବହୁତ ଭଲ ଲାଗିଲା। ଆମେ ଆର ବର୍ଷ ବି ପୁଣି ଆସିବୁ।
ମୁଁ ହେଉଛି ନିହାରଞ୍ଜନ ଦାସ ଆଉ ଆମ ମାଆର ଗାଁ ସେବା ପରିବାରରୁ ମୁଁ ହେଉଛି ପ୍ରତିଷ୍ଠାତା। ଆଉ ଆମେ ଆଜି ଆସିଛୁ, ଯେହେତୁ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ସିଦ୍ଧ ବଳଦେବଙ୍କର ଜନ୍ମଦିନ, ଆଜି ଗୋ ପୂଜନ। ଆଉ ଏଇ ସବୁ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସିଛି ଏଇଥିପାଇଁ ଯେ କି ଏମାନେ ସମ୍ପର୍କର ଡୋରରେ ବାନ୍ଧିବା ପାଇଁ। ଆଉ ଏମାନେ ଦୃଷ୍ଟିହୀନ ପିଲାମାନେ ଅଛନ୍ତି, ଯେହେତୁ ସମସ୍ତେ ଆମର ଭାଇ ଭାଇ ଆଉ ଭାଇ ଭଉଣୀ, ସେମାନଙ୍କୁ ଏକତ୍ର କରିବା ପାଇଁ ଆଉ ଗୋଟେ ମନର ମିଳନ କରିବା ପାଇଁ ଆମେ ଆଜି ଏ ପବିତ୍ର ଦିନରେ ଆମେ ଆଜି ଆସିଛୁ ଏଠିକି। ଆଉ ଆମେ ଆଗ ବର୍ଷକୁ ବି ଏମିତି ପ୍ଲାନ୍ କରିଛୁ। ଆଉ ଏମିତି ଯେଉଁ ଦୃଷ୍ଟିହୀନ ଭାଇ ଭଉଣୀମାନେ ଅଛନ୍ତି, ଆମେ ତାଙ୍କ ପାଖକୁ ପୁଣି ଯିବୁ, କାହିଁକିନା ଆମେ ସମ୍ପର୍କ ଡୋର ବାନ୍ଧିବା ପାଇଁ ଆମେ ଚେଷ୍ଟା କରିବୁ। ନାଇଁ, ଏ ସଂଗଠନ ଏ ଦୃଷ୍ଟିହୀନ ଏ ଏଠି ଆଜି ଏଠିକି ବି ଆମେ ଆସିଥିଲୁ ଆଗରୁ। ଆଉ ଗୋଟେ ଅଲଗା କାମ ବି ଆମେ କରୁ, ଯେମିତି ଆମର ବୃକ୍ଷ ଲଗାଇବା ହଉ କି ଅନ୍ୟମାନଙ୍କୁ ସାହାଯ୍ୟ, ଯେଉଁ ଘର ପଡ଼ି ସେମାନଙ୍କ ପାଖରେ ଆମେ ପହଞ୍ଚୁ। ଆଉ ବହୁତ ସାମାଜିକ କାମ ଆମେ ବି କରୁ, ଯେତିକି ଆମେ ପାରୁ ଆମେ ସେମିତି କରୁ।
ମୁଁ ମୁକ୍ତିଆରନା ଦାସ। ଆମେ ମା'ର ଗାଁ ସେବା ପରିବାରରୁ ଆସିଛୁ, କେନ୍ଦ୍ରାପଡ଼ାରୁ ଆସିଛୁ। ଆଜି ହେଉଛି ପବିତ୍ର ବଳଦେବଜୀଉଙ୍କ ଜନ୍ମଦିନ ଓ ରାକ୍ଷୀ ପୂର୍ଣ୍ଣିମା ଓ ଗୋ ପୂଜନ। ଆଜି ଆମେ ଦୃଷ୍ଟି।